ସୀମାରେ ସୁଆଙ୍ଗ କରୁଛି ଚୀନ। ଧରା ପଡ଼ିଲା ଧୋକାବାଜ ଚୀନର ଚକ୍ରାନ୍ତ। ଗୋଟିଏ ପଟେ ଶାନ୍ତିର ନାଟକ, ଅନ୍ୟପଟେ ସୀମାରେ ଚାଲିଛି ନକ୍ସାବାଜି। ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହେଲା ଚୀନର ହରକତ। ଆପଣ ଦେଖୁଛନ୍ତି ଚୀନ ଲଦାଖ ସୀମାରେ ଜାରି କରିଥିବା ସଦ୍ୟତମ ମାନଚିତ୍ର, ଯେଉଁଥିରେ ଧରାପଡ଼ିଛି ଚୀନର ନୂଆ କାରସାଦି। ଗୋଟେ ପଟେ କର୍ପସ କମାଣ୍ଡର ସ୍ତରୀୟ ବୈଠକ ଚାଲିଛି, ଅନ୍ୟପଟେ ପଙ୍ଗୋଙ୍ଗ ହ୍ରଦ ନିକଟ ଅଞ୍ଚଳକୁ କବ୍ଜା କରିଥିବା ମ୍ୟାପ୍ରେ ସଂକେତ ଦେଇଛି। ନୂଆ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆଣିଛି ଏହି ସତ୍ୟ। ପଙ୍ଗୋଙ୍ଗ ହ୍ରଦ ନିକଟରେ ବେଆଇନ ଭାବରେ ଅନୁପ୍ରବେଶ ସହ ଯଥେଷ୍ଟ ପରିମାଣ ସେନା ଠୁଳ କରିଛି ଚୀନ। ପୁରା ଅଞ୍ଚଳକୁ କବ୍ଜା କରି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି। ହ୍ରଦ ନିକଟରେ ଥିବା ୪ ନମ୍ବର ଓ ୫ ନମ୍ବର ଫିଙ୍ଗର ପଏଣ୍ଟ ନିକଟରେ ଚୀନ ସେନା ଅସ୍ତ୍ରଶସ୍ତ୍ର ସହ ମୁତୟନ ଅଛନ୍ତି। ନିୟମ ଅନୁଯାୟୀ ଫିଙ୍ଗର ୧ରୁ ୮ ପର୍ଯ୍ୟନ୍ତ ଭାରତ ପାଖରେ ପେଟ୍ରୋଲିଂ ଅଧିକାର ଥିଲେ ମଧ୍ୟ ଚୀନ ଏହାକୁ କରେଇବାକୁ ଦେଉନି। ଏଥିପାଇଁ ଅନେକ ଥର ଫିଙ୍ଗର ୪ ପାଖରେ ଭାରତ ଓ ଚୀନ ସେନାଙ୍କ ମଧ୍ୟ ସଂଘର୍ଷ ହୋଇଛି। ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହୋଇଛି ଯେ କେବଳ ହ୍ରଦ ପାଖରେ ନୁହଁ, ୮ କିଲୋମିଟର ଦୂରରେ ମଧ୍ୟ ଆବଶ୍ୟକତାଠାରୁ ଯଥେଷ୍ଟ ପରିମାଣରେ ସେନା ମୁତୟନ କରି ଟକ୍କର ଦେବାକୁ ଅପେକ୍ଷା କରିଛି। ଭାରତୀୟ ସେନା କହିଛି ଯେ ଚୀନ ସୈନିକ ଗଲୱାନ ଘାଟିରେ ଟେଣ୍ଟ ଲଗାଇ ଭାରତକୁ ଉସ୍କାଇବା ଭଳି କାମ କରୁଛନ୍ତି। ଚୀନର ପିପୁଲ୍ସ ଲିବରେସନ ଆର୍ମି ଗତ କିଛି ମାସ ହେଲା ବିବାଦିତ ଅଞ୍ଚଳରେ ଟେଣ୍ଟ ଲଗାଇ କବ୍ଜା କରିବାର ଚେଷ୍ଟା କରୁଛି। ଏହା ତାଙ୍କ ରଣନୀତିର ଅଂଶ ବୋଲି ଜଣାପଡ଼ିଛି। ମେ ମାସର ପ୍ରଥମ ସପ୍ତାହରୁ ଚୀନ ଲଦାଖରେ ସୈନ୍ୟ ଠୁଳ କରିବାରେ ଲାଗିଛି। ଜୁନ ୧୫ ସଂଘର୍ଷ ପରେ ଉଭୟ ଦେଶ ବିବାଦୀୟ ଅଞ୍ଚଳରେ ନିଜର ସୈନ୍ୟ ମୁତୟନ ବଜାୟ ଚାଲିଛନ୍ତି। ଭାରତୀୟ ସେନା ଅନୁସାରେ ଡେମଚୋକ, ଚୁମାର ଓ ଦୌଲତାବାଦ ଗୋଲ୍ଡି ଅଞ୍ଚଳରେ ସୈନିକଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ଏଭଳି ସ୍ଥିତି ପରେ ଜଣାପଡୁଛି କି ଚୀନ ସୀମାରେ ଏମିତି ଉତ୍ତେଜନା ସୃଷ୍ଟି କରି ପରିସ୍ଥିତିକୁ ଗମ୍ଭୀର କରିବାକୁ ପ୍ରୟାସ କରୁଛି। ଏଲ୍ଏସିରେ ଚୀନ ଟ୍ୟାଙ୍କ ଓ ଅନ୍ୟାନ୍ୟ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଛି। ଏହାର ଜବାବରେ ଭାରତ ମଧ୍ୟ 30,000 ସେନା, ଟ୍ୟାଙ୍କ, ହାୱିଜର ତୋପ ଓ ଲଢୁଆ ବିମାନ ମୁତୟନ କରିଛି। Bureau report, Nandighosh TV.